ନମସ୍କାର। ଉଦୟ ଲାବଣ୍ୟର ଟପ୍ ଏଡିଟୋରିଆଲ ଶୋ ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ପ୍ରସଙ୍ଗ ରଖିଛୁ ପ୍ରମିଳା ମଲ୍ଲିକ ଓ ଜୟନାରାୟଣଙ୍କ କଳି। ପ୍ରମିଳା ମଲ୍ଲିକ କହୁଛନ୍ତି, ଗୋଟିଏ ପଟେ ଯଦି ଆଜି ନିର୍ବାଚନ ହେବ ତାହେଲେ ବିଜେଡ଼ି 140 ସିଟ୍ରେ ଜିତିବ। ଅନ୍ୟପଟେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହୁଛନ୍ତି, ଯଦି ଆଜି ଆମେ ଗୋଟାଏ ହୁଇସିଲ୍ ମାରିଦେବୁ ତାହେଲେ ବିଜେଡ଼ି ଭାଙ୍ଗିଯିବ। ଇଏ ହେଉଛି ଆଜିର ମୁଖ୍ୟ ପ୍ରସଙ୍ଗ। ରାଜନୈତିକ ଉଷ୍ମତା ରହିଛି। 24 ବର୍ଷ ଧରି ବିଜେଡ଼ି ସରକାରରେ ଥିଲା। ଏବେ ବହୁତ କଷ୍ଟ ସ୍ୱୀକାର କରି ବିଜେପି ସରକାରକୁ ଆସିଛି। 4 ମାସର ସରକାର 120 ଦିନର ସରକାର ହେଇସାରିଛି। ଆଉ ଆମେ ଅନୁମାନ କରୁଛୁ, ବିଜେଡ଼ି ଯେଉଁ 24 ବର୍ଷର କ୍ଷମତା ଦଖଲ କରିକି ରଖିଥିଲା, ସେ କ୍ଷମତା ଭୋଗ କରିବା ପାଇଁ ଆଉ ଥରେ ଡହଳ ବିକଳ ହେଉଛନ୍ତି ବିଜେଡ଼ିର ଏମ୍ଏଲ୍ଏ ମନ୍ତ୍ରୀମାନେ। ତେଣୁ ସେଇ ପ୍ରସଙ୍ଗରେ ପ୍ରମିଳା ମଲ୍ଲିକଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କଲେ, ପ୍ରମିଳା ମଲ୍ଲିକ ସିଧାସଳଖ କହିଥିଲେ, ଆଜିର ଦିନରେ ଯଦି ଆଉ ଥରେ ନିର୍ବାଚନ ହୁଏ, ତେବେ ଜଣେ ଆପଣ ପୂର୍ବତନ ମନ୍ତ୍ରୀ କେମିତି କହିପାରୁଛନ୍ତି ଯେ ଆଉ ଥରେ ନିର୍ବାଚନ ଯଦି ହୁଏ? ଯଦି ପ୍ରଶ୍ନଟା ଆପଣ କାହିଁକି ଉଠାଉଛନ୍ତି? କିଛି ଆବଶ୍ୟକ ନାହିଁ। ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନେଇକି ବିଜେପି ସରକାର ଆସିଛି, 78 ସିଟ୍ ନେଇକି, ଆଉ ତା ସାଙ୍ଗରେ ତିନି ଗୋଟି ସ୍ୱାଧୀନ ବିଧାୟକ ରହିଛନ୍ତି ତାଙ୍କ ପାଖରେ। ଏମିତି ହେଲେ ସେ 81 ଜଣ ବିଧାୟକ ରହିଛନ୍ତି। ତେବେ ଯଦିର ପ୍ରଶ୍ନ ଆସୁଛି କେଉଁଠି? ପ୍ରମିଳା ମଲ୍ଲିକଙ୍କୁ ଉଦୟ ଲାବଣ୍ୟର ପ୍ରଶ୍ନ, ଯଦିର ପ୍ରଶ୍ନ ଆସୁଛି କାହିଁକି ନିର୍ବାଚନ ପ୍ରସଙ୍ଗ ନେଇ? ଯଦି ନିର୍ବାଚନ ହୁଏ, ନିର୍ବାଚନ ତ ହେବାର ନାହିଁ, ଯଦି ଆସୁଛି କେଉଁଠି? ତେବେ ଅନ୍ୟ ପ୍ରସଙ୍ଗକୁ ଯିବା, ଜୟନାରାୟଣଙ୍କ ଆଡ଼କୁ। ଜୟନାରାୟଣ କହୁଛନ୍ତି, ଯଦି ଆମେ ହୁଇସିଲ୍ ମାରିଦେବୁ ତାହେଲେ ବିଜେଡ଼ି ସରକାର ଭାଙ୍ଗିଯିବ। ତାହେଲେ ତୁମକୁ କ'ଣ ଜୟନାରାୟଣ ମିଶ୍ରଙ୍କୁ କିଏ ମନା କରିଛି ହୁଇସିଲ୍ ମାରିବା ପାଇଁ? ଆପଣ କାହିଁକି ହୁଇସିଲ୍ ମାରୁନାହାନ୍ତି? ତେବେ ଜୟନାରାୟଣ ବାବୁ, ଆପଣ କେନ୍ଦ୍ରମନ୍ତ୍ରୀ ବା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କହୁନାହାନ୍ତି ବିଜେଡ଼ି ଦଳକୁ ଭାଙ୍ଗିଦେବା ପାଇଁ? ଆପଣଙ୍କ ହାତରେ ପାୱାର ଅଛି, ଆପଣ ସରକାରରେ ଅଛନ୍ତି, ଆପଣ ବି ଏମିତି ଢକ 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 ହେଉଛନ୍ତି କାହିଁକି ନା ଆପଣଙ୍କୁ ବୋଧ ହୁଏ ଆମେ ଅନୁମାନ କରୁଛୁ ଆପଣଙ୍କୁ ବିଜେପି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରି ନାହିଁ। ସେଥିପାଇଁ ବୋଧହୁଏ ଆପଣ ବାରମ୍ବାର ମୁହଁ ଖୋଲୁଛନ୍ତି, ମିଡ଼ିଆ ଦ୍ୱାରା ଭାଇରାଲ ହେବାକୁ ଚାହୁଁଛନ୍ତି। ଯାହାଫଳରେ ଗୋଟିଏ ପଟେ ପ୍ରମିଳା ମଲ୍ଲିକ ଆଉ ଅନ୍ୟପଟେ ଜୟନାରାୟଣ ମିଶ୍ର, ଏ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ କଳି ଚାଲିଛି। ଜଣେ କହୁଛି ଆମେ ଯଦି ନିର୍ବାଚନ ଆଜି ହେବ 140 ସିଟ୍ରେ ଆସିବୁ, ଆଉ ଜଣେ କହୁଛନ୍ତି ଯଦି ଆମେ ହୁଇସିଲ୍ ମାରିଦେବୁ ତାହେଲେ ବିଜେଡ଼ି ଦଳ ଭାଙ୍ଗିଯିବ। ଆପଣ ହୁଇସିଲ୍ ମାରନ୍ତୁ, ବିଜେଡ଼ି ଦଳ ଭାଙ୍ଗିଯାଉ। ଆଉ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ ଆଜି କହୁଛନ୍ତି ଯଦି ଆପଣଙ୍କ ଦଳ ଆଜି ନିର୍ବାଚନ ହେବ ତାହେଲେ 140 ସିଟ୍ରେ ଆମେ ଜିତିବୁ। ଇଏ କାହିଁକି ନିର୍ବାଚନ ହେବ, ଇଏ ବାବୁ କାହିଁକି ହୁଇସିଲ୍ ମାରିବେ, ଇଏ ତାଙ୍କୁ ହିଁ ଜଣା। କେବଳ ଜନସାଧାରଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଭ୍ରମ ସୃଷ୍ଟି କରିବା ପାଇଁ ଇଏ ହେଉଛନ୍ତି। ଦୁଇ ଦଳ ଭିତରେ ଗୋଟେ ଚାଲିଛି କସରତ ଚାଲିଛି। ଆଉ ଦୁଇ ଜଣ ପ୍ରମିଳା ମଲ୍ଲିକ ହୁଅନ୍ତୁ କିମ୍ବା ଜୟନାରାୟଣ ମିଶ୍ର ହୁଅନ୍ତୁ, ସେମାନେ ମିଡ଼ିଆ ଜରିଆରେ ଭାଇରାଲ ହେବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ବାରମ୍ବାର ସାମ୍ବାଦିକମାନେ ସେଇ ଦୁଇ ଜଣଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ମ୍ୟାଡ଼ାମ, ଆପଣଙ୍କ ବିରୁଦ୍ଧରେ ସିଏ ଏଇଆ କହିଲେ, ସାର୍, ଆପଣଙ୍କ ବିରୁଦ୍ଧରେ ଏଇଆ କହିଲେ। ଇଏ ହେଉଛି ତାଙ୍କର ଗୋଟେ ଭାଇରାଲ ହେବାର ମୁଖ୍ୟ ପ୍ରସଙ୍ଗ, ଯାହାଫଳରେ ସେମାନେ ମିଡ଼ିଆକୁ ଆସିବାକୁ ଚାହୁଁଛନ୍ତି ନା ଆଜି ଆଉ କିମ୍ବା ଏଇ 5 ବର୍ଷ ଭିତରେ ଓଡ଼ିଶାରେ କୌଣସି ପ୍ରକାର ନିର୍ବାଚନ ହେବାର ନାହିଁ କିମ୍ବା ଜୟନାରାୟଣ ମିଶ୍ର ହୁଇସିଲ୍ ମାରିବାର ନାହିଁ। ଏହା ଥିଲା ଆଜି ମାଟି ମଣିଷ ମନର କଥାରେ ଉଦୟ ଲାବଣ୍ୟର ମୁଖ୍ୟ ପ୍ରସଙ୍ଗ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।